ମିଶନ ଶକ୍ତି ମହିଳାଙ୍କ ବୃଦ୍ଧି ହେବ କାର୍ଯ୍ୟଦକ୍ଷତା, ଗତିଶୀଳତା ବୃଦ୍ଧି ପାଇଁ ଯୋଜନା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସାଇକେଲ। ରାଜ୍ୟ ନଗର ଉନ୍ନୟନ ବିଭାଗ ଯୋଗାଇ ଦେବେ ସାଇକେଲ। ବିଭିନ୍ନ ସରକାରୀ ସେବାରେ ନିୟୋଜିତ ଅଛନ୍ତି ମିଶନ ଶକ୍ତି ମହିଳା ଓ କିନ୍ନର। ମିଶନ ଶକ୍ତି ଏବେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଲାଣି। ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତିରେ ସାମିଲ ହୋଇ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଯେପରିକି ବିନା ସୁଧରେ ଏସ୍ଏଚ୍ଜି ଗୁଡ଼ିକୁ ରାଜ୍ୟ ସରକାର ବ୍ୟାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କାର ଋଣ ପ୍ରଦାନ ବ୍ୟବସ୍ଥା କରିଥିବା ବେଳେ ବିଭିନ୍ନ ସରକାରୀ ସେବାରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଏହି କ୍ରମରେ ମିଶନ ଶକ୍ତି ମା'ମାନଙ୍କର ଦକ୍ଷତା ବୃଦ୍ଧି କରିବା ସହ ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଗତିଶୀଳ କରିବା ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ବାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମହିଳା ଏବଂ ପୌରାଞ୍ଚଳରେ ବିଭିନ୍ନ ସେବାରେ କାର୍ଯ୍ୟ କରୁଥିବା କିନ୍ନରମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ଏବେ ବିଭିନ୍ନ ସେବାରେ ନିୟୋଜିତ ଥିବା ମିଶନ ଶକ୍ତି ମହିଳାମାନେ ବିଭିନ୍ନ କାର୍ଯ୍ୟ ପାଇଁ ଅନେକ ସ୍ଥାନକୁ ଯିବାକୁ ପଡୁଛି। ତେଣୁ କମ୍ ସମୟରେ ଅଧିକ ସ୍ଥାନକୁ ଯାତାୟାତ କରିବା ପାଇଁ ସାଇକେଲ ଉପଯୋଗୀ ହୋଇପାରିବ। ଆଉ ଏହି ସାଇକେଲ ଯୋଗାଇ ଦେବ ରାଜ୍ୟ ନଗର ଉନ୍ନୟନ ବିଭାଗ। ଏଥି ନିମନ୍ତେ ହିତାଧିକାରୀ ଚିହ୍ନଟ ପାଇଁ ପୌରାଞ୍ଚଳରେ ମୁକ୍ତା ଯୋଜନା ଅଧୀନରେ ଏକ କମିଟି ଗଠନ କରାଯିବ। ଆଉ ଏହି କମିଟିର ସୁପାରିଶ ଆଧାରରେ ହିତାଧିକାରୀମାନଙ୍କୁ ସାଇକେଲ ଯୋଗାଇ ଦିଆଯିବ। ବର୍ତ୍ତମାନ ମିଶନ ଶକ୍ତିର ମହିଳା ଏବଂ କିନ୍ନରମାନେ ମୁକ୍ତା, ଆହାର, ଜଳସାଥୀ, ସ୍ୱଚ୍ଛ ସୁପରଭାଇଜର, ସହରାଞ୍ଚଳରେ ଥିବା ଆଶ୍ରୟସ୍ଥଳ, ବର୍ଜ୍ୟ ଜଳ ବିଶୋଧନ ପ୍ଲାଣ୍ଟ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି। ସେଇମାନଙ୍କ ପରି ଏବେ ଯୋଗ୍ୟ ହିତାଧିକାରୀଙ୍କୁ ସାଇକେଲ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।